ହିତାଧିକାରୀଙ୍କ ଟଙ୍କା ନେଇ ଠିକାଦାର ଛୁ, ଏମିତି ଏକ ଅଭିଯୋଗ ଆସିଛି ତେଲକୋଇ ବ୍ଲକ ଆକୁଳ ପଞ୍ଚାୟତ ମୁଣ୍ଡା ସାହିରେ। 4 ବର୍ଷ ତଳେ ପାନମୁଣ୍ଡା ନାମକ ଜଣେ ବିଧବା ମହିଳାଙ୍କୁ ଇନ୍ଦିରା ଆବାସ ଯୋଜନାରେ ଘର ମିଳିଥିଲା। ଆର୍ଥିକ ସମ୍ବଳ ନଥିବାରୁ ଘର କରିପାରିଲେନି ପାନ। ଏହାର ସୁଯୋଗ ନେଇ ଜଣେ ଠିକାଦାର ଘର କରିଦେବାର ପ୍ରତିଶ୍ରୁତି ଦେଇଥିଲେ। ଘର କାମ ଆରମ୍ଭ ହୋଇଥିଲା। ଛାତ ପକାଇବା ପାଇଁ ଠିକାଦାରଙ୍କୁ 45,000 ଟଙ୍କା ଦେଇଥିଲେ ପାନମୁଣ୍ଡା। କିନ୍ତୁ ଠିକାଦାର ଜଣକ ଛାତ ନ ପକାଇ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି। ଏନେଇ ବିଡିଓକୁ ଯୋଗାଯୋଗ କରିବାରୁ ସେ ତଦନ୍ତ କରୁଥିବା କହିଛନ୍ତି।
ଘର ବନେଇଦେବୁ କହିଲେ, ବନେଇ ଦେଲେ ନାହିଁ। କୁକୁଡ଼ାଟା ବି ଖାଇ ଦେଇଛନ୍ତି। କହିଲେ ଘର ବନେଇଦେବୁ, ଛାତ ହେଲା ବେଳେ ତମେ ବି ଖାଇବ ଆମଠୁ, ସେତେବେଳେ ଆମେ ଦେବୁ, ଏମିତି କହିଲେ, ଦେଲେ ନାହିଁ। ଛାତ ବି କଲେ ନାହିଁ। ଛାତ ତପନ ଆଉ ବାପି ଦୁଷ୍ମନ୍ତ।
ଛାତ ପକାଇବା ପର୍ଯ୍ୟନ୍ତ 45,000 ଦିଆହେଇଛି, 45,000 ଦିଆହେଇଛି। ହେଲେ କିନ୍ତୁ ସେ ଥାର୍ଡ଼ ପାର୍ଟି କିଏ ଗୋଟେ ମଝିରେ ପଡ଼ିକି ସେ ପଇସାଟାକୁ ନେଇଯାଇଛି ବୋଲି ସେ କହୁଥିଲା ହିତାଧିକାରୀ। ତ ମୁଁ ତାଙ୍କୁ ଏଇ ପରାମର୍ଶ ଦେଲି ଯେ ଯେହେତୁ ସେ ଲୋକଟା ତାକୁ ଠକି ଦେଇଛି, ମୁଁ କହିଲି ଥାନାକୁ ଯାଇକି ସେ କମ୍ପ୍ଲେନ୍ କରନ୍ତୁ ଆଉ ମୁଁ ଆଇଆଇସିଙ୍କୁ ବି ଫୋନ୍ କରିଦେବି ଏ ବାବଦରେ ବୋଲିକି ତାଙ୍କୁ କହିଲି। ତାପରେ ସେ ଯାଇଛନ୍ତି।